ଦେହ ଟିକେ ଅବାଗିଆ ଅବାଗିଆ ଲାଗିଲେ ରଖା ହେଇଛି, ଘଷା ଘଷି ହେଇଯିବ। ଏଇ ଚାରିଟା କଲର ନା? ଏଇଟା କ'ଣ ବ୍ଲାକ୍? କାଲେଟି ଏଇଟା। ହେକ୍, ହେକ୍, ହେକ୍। ଇଏ କ'ଣ ମୋ ଖାଦ୍ୟ ଉପରେ ଲୋଭ ପକେଇ ହେଲା। କଣ୍ଟାପଡ଼ା ଛକ ଏଇଠୁ ରହିଯିବ 2 କିଲୋମିଟର, 2.5 କିଲୋମିଟର। ବାକି ବିଶ୍ୱରପୁର ଛକ ଡେଇଁବେ ତ ଲୋକେସନଟା ପଡ଼ିଯିବ। ସୁପ୍ ରେଡ଼ି ତ?
ରୋମାଣ୍ଟିକ ପାଗକୁ ରୋମାଣ୍ଟିକ ସୁପ୍, ପୁରା ଗରମ ଗରମ।
ମା, ଆରମ୍ଭ କର।
କଣ ଆରମ୍ଭ କରିବି ରେ ବାପା?
ଆଜିର ବ୍ଲଗଟା ମାଠୁ ଆରମ୍ଭ ହବ।
ଶାଗ ବାଛୁଛି, ଆଉ କଣ କରିବି?
ନା, ଆରମ୍ଭ କରୁନୁ।
କଣ, କୋଉ କଥା ଆରମ୍ଭ କରିବି?
କହିଦେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ।
ଜୟ ଜଗନ୍ନାଥ।
ଏବେଠୁ ଭିଡ଼ିଓ
ଶାଗ ବାଛୁଛି।
ଆରମ୍ଭ ହେଲା ନା କଣ?
ହଁ।
ଶାଗ ବଛାରୁ?
ହଁ, ଶାଗ ବାଛୁଛି।
କୋଉ ଶାଗ?
ପାଳଙ୍ଗ ଶାଗ। ରଖିଲେ କାଲି ତରକାରୀ ହବ।
ତରକାରୀ ହବ? ପାଳଙ୍ଗ ଶାଗ ପକୁଡ଼ି ଭଲ ଲାଗେ।
ହଁ, କରୁନା।
ହଁ, ବୋଉ କରିବ।
ବେସନ ଆଣ, କାଲି କରିବ ଖାଇବ।
କାଲି କରିଦବ ତ? ହଁ।
ଆଣୁନ, କଲେ ବେବି ଅଛି, କୁଡ଼ି ଅଛି, କଣ କରିପାରିବେନି?
ଓହୋ।
ଆଣିକି ଯୋଗାଡ଼ି ଦେଲେ ହବ।
ହଉ, ମୁଁ କାଲି ଆଣିଦେବି, କରିବ।
ମୁଁ ତ ସଜାଡ଼ି ଦେବା ଲୋକ, ସେ ଖାଲି କରିବେ।
ଆଉ ତାହେଲେ ରେଡ଼ି ହଉ ନା କଣ ବା?
ହଁ।
କଣ କଣ ପଡ଼ିବ ସବୁ କହ।
ଆଜିରେ କଞ୍ଚା ଲଙ୍କା, ପିଆଜ, ଆଉ ଇଏ ଗୁଣ୍ଡ ଗୁଣ୍ଡ କଟା ହବ, ବେସନ ଗୋଳା ହେଇକି ହବ ଆଉ।
ଛଣା ହବ।
ଛଣା ହବ।
ମିସ୍ତ୍ରୀ ହୋ, ହେଡ ମିସ୍ତ୍ରୀ କରିବ ତ? ନା, ତମେ କରିବ ତ କାଲି? ହଁ, ନ କଲେ ଛାଡ଼ିବି ନାହିଁ। ଇଚ୍ଛା ହେଇଛି ଟିକେ ଖାଇବାକୁ ପକୁଡ଼ି। କହିଦିଅ ମାମା, କାଲି ଟିକେ ପକୁଡ଼ି କରିଦବ, କହିଦିଅ। ଚିକେନ ହବ? ତମେ ଚିକେନ ବାଇଆ? ଆରେ, ପାଳଙ୍ଗ ଶାଗ ପକୁଡ଼ି ବା। ତମେ କଣ ଜାଣିଛ ତା ମଜା? ତମେ ତ ଖାଲି ଚିକେନ ଖାଇବ। ଆଉ ମୋ ବାପାର ଖାଇବା ଚାଲିଛି ନା? ଆଜି ମେନୁ କଣ? ଭଜା। ଶାଗ ଯେତିକି ନୁହଁ, ଡାଙ୍ଗ ସେତିକି। ଏଇ ଚାରିଟା କଲର ନା? ଏଇଟା କ'ଣ ବ୍ଲାକ୍? କାଲେଟି ଏଇଟା। ଗୋଟେ ଆର ଏଇ ବ୍ଲାକ୍ ଗୋଟେ। ଏଇଟା କ'ଣ? ମେରୁନଟା।
ଇଏ ଗୋଟେ କଲର, ଟିକଟା କଲର ଭଳିଆ।
ହଁ, ନା, ଏଇଟା ଟିକେ ଲାଇଟ୍ କଲର, ଭଲ ଲାଗୁନି।
ଲାଇଟ୍।
ଆଉ କ'ଣ କଲର ଅଛି ନା ଏତିକି?
ଚାରିଟା କଲର।
ଏଇ ଚାରିଟା ନା? ଏଇଟା ସବୁ ଚେନ୍ ବାଲା ନା? ଏ ବି ତ ଭଲ ଲାଗୁଛି। ଆର କଲର ଗୁଡ଼ା ଟିକେ ଅଧିକା ଅଛି ଆଉ।
ସେଇ 2 ତିନିଟା କଲର, ଚାରିଟା କଲର, ସିଡ଼ି କଲର, ଏଇଟା ଦୁଇଟା।
ଭାଇ, ଏଇ ଯୋଉ ଛୋଟ ଛୁଆଙ୍କ ଇଏ ପ୍ୟାକେଟ।
ଭଲ ଲାଗୁଛି। ତ ସାଙ୍ଗମାନେ, ଆସିଥିଲି ଟିକେ ବଜାର ଜ୍ୟାକେଟ୍ ପାଇଁ। ଏଇ କଲରଟା କାଢ଼ିଲେ।
ଚେନ୍ ବାଲା।
ତ ସେମାନେ କିଣା କିଣି ଶେଷ। ଗୋଟେ ଜ୍ୟାକେଟ୍ ନେଲି ହେଲା। ବହୁତ ଦିନ ହେବ ନେବି ନେବି ବୋଲି ନେଇପାରୁନଥିଲି। ଗୋଟିଏ ଜ୍ୟାକେଟ୍, ଆଉ ସେଇଟା ବି କାଲି ଯେଉଁ ପ୍ରୋଗ୍ରାମ୍ ଯାଇଥିଲି, କାଲି କହୁଛି ପରଦିନ ପୂର୍ଣ୍ଣାଡ଼ି, ସେଇଟା କାଦୁଅ ହେଇକି ପଡ଼ିଛି। ସେଇଟା ସଫା କରିବାକୁ ମୋର ମନେ ନାହିଁ। ତ ଆଜି ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ବାହାରିବାକୁ ଅଛି, ମୁଁ ଦେଖିଲା ବେଳକୁ ସଫା ହେଇନି। ପୁଣି ସଫା କରି ଶୁଖିଲା ବେଳକୁ କେତେବେଳେ ହେବ? ମୁଁ ଆସିଥିଲି ବଜାର, ସେଥିପାଇଁ ଜ୍ୟାକେଟ୍ ଗୋଟେ ନେଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଘରକୁ। ଘରେ ଗଲେ ଆପଣଙ୍କୁ ଦେଖେଇବି କେଉଁ କଲର୍ଟା ନେଇଛି। ବାପା ଶୋଇ ପଇଲା ମୋର, ଜିଦି କରି କରି ଶୋଇଲା। ମୁଁ ତମ ସାଙ୍ଗେ ଯିବି ବାବା, ଯିବି। ଏଇଟା ଭଲ ଲାଗୁଛି? ହଁ, ଭଲ ଲାଗିଲା? କମେଣ୍ଟ କରି କହିବେ ସାଙ୍ଗମାନେ। ସେଇଟା ତ ଆଉ ଦେଖେଇ ପାରିଲିନି କିଣାକିଣି ବେଳେ, ଏବେ କେମିତି ଲାଗୁଛି ଟିକେ କମେଣ୍ଟ କରି କହିଦେବେ। ଏଗୁଡ଼ା ନେଇକି ଆସିଲି ହେଲା। ଆଉ ମୋ ଜ୍ୟାକେଟ୍ କାଦୁଅ ହେଇ ପଡ଼ିଛି, ସଫା ଶୁଖିଗଲାଣି। ହଁ, ସେ ଆଜି ରାତି ପାଇଁ ହେଇନଥାନ୍ତା।
କାଇଁ, ରାତିରେ କୁଆଡ଼େ ଯିବି?
ପ୍ରୋଗ୍ରାମ ଅଛି ପରା।
ଯିବ?
ହଁ, ଯିବା ଟିକେ ବୁଲିକି ଆସିବା ନା, ଘରେ ବସିଲେ କ'ଣ ହବ? ପୁଅ ପାଇଁ ଆଣିଦେବା, ଆଣିଦେବା ଗୋଟେ ପୁଅ ପାଇଁ।
ଯାଇଥିଲ ପିକନିକ ପିନ୍ଧି ଯାଇଥାନ୍ତା।
କିଏ? ସିଏ ତ ଶୋଇଛି। ତାକୁ ସିନା ମାନେ ଚାହିଁବା ଅବସ୍ଥାରେ ନେଲେ ସେ ମାପା ମାପି କରି ଆଣିବା, ଆଉ ସେମିତି ନେଇ ଆଣିତି 10 ଥର ଫେରିବାକୁ ଯିବି।
ସେଇ ଜ୍ୟାକେଟଟା ନେଇଯାଇଥାନ୍ତା।
କୋଉଟା?
ସେଇ ମାପରେ ଆଣିଥାନ୍ତା।
ତାକୁ ନେଇଯିବା କାଲି ଆଡ଼ିକି, ତାକୁ ନେଇଯିବା ବଜାର, ନେଇକି ତାକୁ ପିନ୍ଧେଇକି ଆଣିଲେ ଭଲ ଲାଗିବ ନା କ'ଣ? ପିନ୍ଧେଇକି ମନେଇକି ଆଣିଲେ ସିନା ଭଲ ଲାଗିବ, ଆଉ ସେମିତି ନେଲେ କ'ଣ ହବ?
ଠିକ ଅଛି।
ରେଡ଼ି ତ? ନା, ରେଡ଼ି ତ? ଆପଣମାନେ କହିବେ କମେଣ୍ଟ କରି, ଅପେକ୍ଷାରେ ରହିଲି ନା କ'ଣ?
ଷ୍ଟିକର।
ହଁ, ଷ୍ଟିକର ଏବେ ଆଣିଲି ଆଉ ଛଡ଼ିଆ ଆଉ ବ୍ୟସ୍ତ କାହିଁକି? ଖାଇଲେ ଛୁଆ? ହଁ।
ଛୁଆର ଖାଉଛନ୍ତି ବାପା, ବାପର ଖାଉଛନ୍ତି।
ବାପ ନା ମା? ମା ଛୁଆ ପୁରା ରେଡ଼ି ଖାଉଛନ୍ତି ଆଉ। ସାଙ୍ଗମାନେ, ଆମ କାଳିର କେତେଟା ଛୁଆ ଦେଖ, 1, 2, 3, 4। ଆଉ କୁଆଡ଼େ ଗଲେ? ଆଉ କେତେଟା?
ଆଉ ଦିଟା ନା ତିନିଟା?
ଆଉ ତିନିଟା ହେଇଥିଲେ। ହଁ, ସାତଟା ଛୁଆ ହେଇଥିଲେ, ଗୋଟେ ମରିଗଲା।
ମରିଗଲା, ବିଲୁଆ ଖାଇଦେଲା।
ବିଲୁଆ ନୁହଁ ବେ, କି ଖାଇକି ଜାଣି ଆମ ବାରିଆଡ଼େ ଆଣି ତା ଫାଳେ ଗୋଡ଼ ପକେଇଥିଲା, ହେଲାଣି 10-15 ଦିନ ତଳେ ହବ। ଆଉ ଗୋଟେ ସୈତାନ ସେଠି ଜଗିଛି ଦେଖ ଏଇଠି। ଏମାନେ ଖାଇବେ, ଇଏ ତ ଖାଇବାର ନଜର ପକେଇବ ସେଠି ଦେଖ। କାଳେ ଖାବେ ଆଉ ଛୁଆ ତା ଯାଇ ଖାଇଗଲେଣି ଛୁଆଙ୍କୁ
ତାଙ୍କର କାଳିର ଏଇଟା।
ମାନେ ସେଇଟା କାଇଁ ତାଙ୍କର, ମାନେ କ'ଣ ବୁଝିପାରିଲିନି ସେ। ଓହୋ, ଖାଇପାରିବେନି ବୋଲି।
ଏଇଟା ନୁହଁ।
ନା, ଏଇଟା ବା ବୁଝିଲି, ହଁ ଏଇଟା। ତାଙ୍କ ପେଟ କେତେ ଶୀତ ହବନି? ତମର ଷ୍ଟିଲ୍ ବଡି, ତମକୁ କୋଉଠି ଶୀତ ହବ?
ଥଣ୍ଡା ତ ହେଇନି ଏତେ ଦିନ ହେଲା ମଗରେ ଆଜି।
ଆଉ ଏତେ ଶୀଘ୍ର କାଇଁ ଆଇଲ?
ଟାଇମ୍ ଟିକେ ଯୋଡ଼ିଏ ଜିନିଷ ଏଇ ପାଖରେ ତ।
ହଁ, ତମକୁ ଆଉ ଗୋଟେ ଥର କହିଥିଲି ବୋଧେ, ପାଖ ଲୋକ ବସ୍ ଫେଲ ବୋଲି। ହଁ।
ଘରେ ତ ଥିଲି।
ହଁ, ତମର ତ ଚାଷବାସ ନାହିଁ, ତମର ଟେନସନ କ'ଣ ଆଁ? ଯାହାର ସିନା ଧାନ ପାଣିରେ ଭାସିଲାଣି ତାର ଟେନସନ।
ଆମ ଅର୍ଥ ଧୋଇ ଯାଉଛି ଟେନସନ ନା।
କ'ଣ ଦି ସଙ୍ଗତ ରେଡି କରୁଛ?
କୁକୁର କାଳି ରୁମ୍ ହଉଛି।
କାଳିର ତା ଛୁଆର ରହିବେ। ହଁ।
ଏଡେ ବଡ ଗୁମ୍ଫା ଭଳିଆ ହେଲା।
ରୁମ୍ ଦେଖ, କେଡେ ବଡ ରୁମ୍, 500 ଲୋକ ଭିତରେ ଶୋଇବେ ଭିତରେ ଭିତରେ।
ଆଉ ନଟିଆଇ, ତମର ଧାନ ଅମଳ କରିଦେଇଛ ନା କରିନ?
ଧାନ କରି ବଟା ବଟି କରି ତାକୁ ପୁରା ଅଖାରେ ପୁରେଇ ଦେଇଛି।
ମାନେ ବାଡ଼ିଆ ବାଡ଼ି ସରିଲାଣି?
ହାତରେ ଖସିଦେଲେ।
ତାହେଲେ ଯାହା ତମେ ପ୍ରଫିଟରେ ରହିଲ।
ହଁ।
ହଁ, ଏଇ ଯୋଉ ବର୍ଷା ହେଲା, ଓଡ଼ିଶାବାସୀ ଯେତେ ସବୁ ଚାଷ କରିଥିଲେ ଚାଷୀ ଭାଇମାନେ ସବୁ ହଇରାଣ।
ପୁରୁଣାକୁ ଯାଅ ଭୁଲି, ନୂଆ ଆସୁଛି ପୁଣି ଫେରି ଖାଲି।
ନା କହୁନ, ବର୍ଷା ଶୁଭା ସାରିଦେଲା।
ବର୍ଷା ଛାଡ଼ିଦେଲା। 2024ରେ ଯେତିକି ଯାହା କରିଛ, ଯେତିକି ଯାହା ହାରିଛ, ଯେତିକି ଯାହା ସାରିଛ, ସବୁ ଯାଅ ଭୁଲି। ନୂଆ ବର୍ଷ ପୁଣି 2025 କି ଆଉଛି, ସବୁ ପୁଣି ମନ ଖୋଲ ହସି ଟେକିବି।
ଟେକିଲୁ ଏଇପଟେ। ନା, ଖାଲି ଜରିଟା କାଢୁନୁ, ହାତ ପୁରେଇ ଦବା ଆରି ଭିତରେ ଏଡେ ବଡ ମେଲା।
ଚିରା ଜରି ଯଦି ଥିବ, ୟା ଉପରେ ଇଟା ଥୋଇକି ଏମିତି ୟା ତଳକୁ ଖସେଇ ଦେଲେ
ସେ ଆଉ ପାଣି ପଡ଼ିବନି। ହଁ।
ଚିରା ଜରି।
ଆଉ ଗୋଟେ ଅଛି।
ତ ସାଙ୍ଗମାନେ, ଗାଡ଼ି ଲୋଡ଼ ଶେଷ। କାକା, ଟିକି ପୁଅ, ଛୋଟ ଭାଇ ସବୁ ଲୋଡ଼ ଲାଡ଼ କରିସାରିଲେଣି। ବାକି ଆମେ ବାହାରିବା ଏବେ ଲୋକେସନ୍ ଉପରକୁ। ଜାଗା ଉପରେ ଯାଇ ପହଞ୍ଚିଲେ ଦେଖେଇବି। ଏ ଯାଅ ରେ, ତମ ରୁମ୍ ହେଇଗଲା, ଯାଅ ଯାଅ ମା ଛୁଆ ଚାଲ। ହଁ, ତାଙ୍କର ଛାତ ପଡ଼ିଗଲା। ଆଉ ଜାଗା ଉପରେ ପହଞ୍ଚିଲେ ପ୍ରପର ଲୋକେସନଟା ସେୟାର ହବ। କ'ଣ ହେଲା?
କଣ୍ଟ୍ରାକ୍ଟର ସୁନୀଲ ନେଇଥିଲା।
ସୁନୀଲର ଆଉ ପପୁଲର ଆମର।
ତାଙ୍କର ଛୁଆ ଅଛି ଆଉ ନା।
ହଁ, ରେଡ଼ି କରିଦେଲେ। ଆଉ ଏଇଟା କ'ଣ?
ବୋର ପ୍ଲସଟା।
ହଁ।
ବୋର ପ୍ଲସ୍ ତମର ତ ବେଶୀ ଫାଟି ଯାଇଛି। ଦେହ ଟିକେ ଅବାଗିଆ ଅବାଗିଆ ଲାଗିଲେ ରଖା ହେଇଛି, ଘଷା ଘଷି ହେଇଯିବ। ତମେ ଘଷିବ ନା? ଆମେ ଘଷିକି ହେଇଛୁ।
ଜାଗାଟା ଦେଖିଲା।
ଫାଟୁନି ନା, ଆମର ପୁରା ଦେଖିଲେ ସବୁ ଫାଟୁନି।
ତାହେଲେ ଅଧିକା ତମେ ଚିକଣ ନା?
ନାଇଁ, ଅବାଗିଆ ଲାଗୁଛି, ଶୀତ ଦିନଟା ନା, ଦେହଟା ଖାଲି ଖସରା ଖସରା। ଆମର ଯୋଉ ଭଳିଆ ଜିନିଷ ପଡୁଛି ସେଟା ଫାଟିବନି, ସେ ପୁରା କ୍ଲିନ୍ କରିଦେବ। ଆମକୁ ଟିକେ ଦଉନ। ଏବେ ଖୋଲା ଅଛି ସାଙ୍ଗେ ସାଙ୍ଗେ।
କିଏ କାଳି ପଶିଗଲା ନା ତା ଛୁଆ?
ନାଇଁ, କାଳି। ସେ ଯାଇ ଶୋଇ ପଇଲାଣି।
ହଁ, ପୁରା ଟ୍ରାଏଲ ରୁମ୍ କରିସାରିଲାଣି।
ଆରେ ଶଳା।
କାଳେ।
ଇରେ ବାପ, କାଳି ରେଡି ଆଉ।
ତା ଛୁଆ ଆଇଲା ଏଇଠି ଏପଟେ।
ଏଇଠି।
ଶୁଙ୍ଗି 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 ସିଏ ହେଲେ ପଶିବ।
ସିଏ ତାର ସେପଟେ ଫାଙ୍କା ଅଛି।
ଆ ଆ ଆ ଆ।
ନା, ତାଙ୍କର ସବୁ ଅଲଗା ବାଟ। ମାର ଏପଟେ ଟିକେ ଚଉଡ଼ା ବାଟ, ଛୁଆଙ୍କର ସରୁ ବାଟ।
ଚାଲିଲା।
ଚାଲିଲା, ସେ ଚାଲିଲା, ଯା ଯା ଯା।
ଘରେ ଶୋଇଲା ମାନେ ଚାଲିଲା।
ଆମେ ରହିଲେ ସେ ଆସୁନି। ଥରେ ସେ ଜାଣିଦେଲେ ବାଟ, ଚାଲିଲା।
ସେଠି ପୁରା ତାକୁ ସେ ଘରେ ପକେଇଦବା।
ହଁ।
ତାର ଫାଟି ଯାଉଛି ବେଶୀ ପୁରା।
ହଁ, କ୍ରିମ୍ ଫ୍ରିମ୍ ବୋଳେଇ ଯାଅ, ସେ ଘରେ ରହିଯାଅ, କାଳି ପାଖେ ଯାଅ।
ବାସନା ହେଲେ ସବୁ ପଳେଇ ଆସିବେ।
ହଁ, ଯାଅ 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 ଯାଅ। ତାହେଲେ କାମ ସଇଲା, ଲୋଡ଼ ଶେଷ, ଯିବା ବାହାରିବା।
ଛୋଟର କଣ ବେଶୀ ମନ ହଉଛି ଘଣ୍ଟିରେ, ଘଣ୍ଟି ବଜେଇ ଦଉଛି ଆସିଲା ବେଳଠୁ ସମସ୍ତେ ଘଣ୍ଟି।
ସେ ତ ଖାଲି କ୍ରିମ୍ ଗୋଟେ ରଖିଛି ଗାଡ଼ିରେ, ଖାଲି ବୋଳି ହେଇଯାଉଛି ଆଉ।
ବଳି ହଉଛି, ଆଡେ ଫାଟି ଯାଉଛି, ସାଡେ ଘଣ୍ଟି, କିନ୍ତୁ ମନଟା, ହାତଟା, ଦେହଟା, ପ୍ରାଣଟା ସେଇ ଘଣ୍ଟିରେ ଅଛି ତାର।
ଦେଖୁନ କନା କଣ ଧୋଇଲାଣି।
ତଥାପି ମନ ନାହିଁ।
ଆରେ ବୋର ପ୍ଲସ୍ ଯୋଉ ଲଗେଇଥିଲା ଘଷି ହବ କି? ହଁ।
ଚୋପା ଛଡେଇବ ତା ଦେହରୁ। ନେଇଯା ନହେଲେ ଏଇ ରୁମ ନେଇଯା, ଦି ତିନିଟା ଘଷି ଦେ, ଚିକଣ ହେଇଯିବ।
ନଟ କୁଆଡ଼େ ଗଲୁ? ହଇରେ, ତ କଣ ଆଉ ସମୟ ମିଳିଲାନି ଏତିକି ବେଳକୁ ବାଇପାସ୍?
ଜାମ୍ ହେଇଗଲା, ଚାଲ।
ସେମାନେ ଆଗରେ ଗଲେ, ଚାଲ ତୋର ମୋର ବାଇକରେ। ହଁ।
ବାଇକରେ ଯା।
ହଁ, ଆଉ କଣ ଅଟୋରେ ଜାଗା ଅଛି, ବସିକି ଯିବୁ ଚାଳ ଉପରେ? ଚାଲ ଚାଲ ଚାଲ। ତ ଏବେ ଆସି ଜଷ୍ଟ ସାଙ୍ଗମାନେ ଆମେ ଲୋକେସନ୍ ଉପରେ ପହଞ୍ଚିଗଲୁ। ବାକି ଗାଡ଼ି ଆମର ସେଇଠି ଥୁଆ ହେଇଛି ହେଲା। ତାଙ୍କର ସେପଟେ ପାର୍କିଂ ଟିକେ ସୁବିଧା ନାହିଁ, ଭିତର ଫାଙ୍କା ହେଲେ ଯିବା। ବାକି ଆଜି ଆମର ଏଇ ଲୋକେସନରେ ପ୍ରୋଗ୍ରାମ୍ ଅଛି, ଦେଖନ୍ତୁ ପୁଷ୍ପା ରାଇସ୍ ମିଲ୍, କଣ୍ଟାପଡ଼ା ଛକ ଏଇଠୁ ରହିଯିବ 2 କିଲୋମିଟର, 2.5 କିଲୋମିଟର। ବାକି ବିଶରପୁର ଛକ ଡେଇଁବେ ତ ଲୋକେସନଟା ପଡ଼ିଯିବ ଆପଣଙ୍କର ପୁଷ୍ପା ରାଇସ୍ ମିଲ୍। ପ୍ରିପାରେସନ୍ ସବୁ ଚାଲିଛି, ଆଉ ଟିକେ ପରେ ଫାଙ୍କା ହେଲେ ଗାଡ଼ି ଭିତରକୁ ଦେବା ନା କ'ଣ ସେଠୁ? ଏଇଥିରେ ତାଙ୍କର ଫାଙ୍କା ହଉ, ସେ ପଛପଟେ ଦେବେ ଦେବେ, ନହେଲେ ନାହିଁ ଏଇପଟେ, ଆଉ ଯୋଉ ପଟେ ହେଲେ ଦେବେ। ଆଉ ପ୍ରତିବର୍ଷ ଏଇଠି ହୁଏ ଷ୍ଟେଜ୍ ହେଲା, ଏଇ ଜାଗାରେ ପ୍ରୋଗ୍ରାମ୍ ହୁଏ। ମୋତେ ଲାଗୁଛି ଏଇଠି ହବ, ଏଇଠି ହବ ଟି ଗୋଟିଏ ତ ଷ୍ଟେଜ୍। ଆଉ କ'ଣ ନେଉଛ? ମସରୁମ୍?
ମସରୁମ୍।
ମୋର ବି ଟିକେ ସେମ୍, ମୋର ମସରୁମ୍ ଟିକେ ଆଉ ଭେଜ୍ ଫିଙ୍ଗର ଟିକେ ଆଣିଥିଲି।
ଏଇ ଲମ୍ବା ଲମ୍ବା।
ସେଇ ବା କ୍ରିସ୍ପି ଭେଜ୍ ଫିଙ୍ଗର।
ନେଇଯାଇଛି।
ଭଲ ହେଇଛି ଯେ, ମୋତେ ଗୋଟେ ଦିଅ, ମୋତେ ଗୋଟେ ପିସ୍ ଦିଅ ବାସ୍। ହାଲକା ଫୁଲକା ଟିକେ ଖାଇଦିଅ, ଜିନିଷ ଫିଟିଂ କରିବା, ତାପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହବ। ପୁଣି ଗଲାବେଳକୁ ଆଉ ଥରେ ଖାଇକି ଯିବ। ଆଉ ଟିକିବ ଆସିକି ଅଧାରୁ ଷଣ୍ଢ ପୁରଉଛି। ଆଉ ଟିକେ ଚାହିଁ ଗୋଟେ ଟିକିବ। ତମର କ'ଣ
ସେମ୍।
ସେମ୍ ଆଇଟମ୍, ମସରୁମକୁ ଫିଙ୍ଗର, କ୍ରିସ୍ପି ଫିଙ୍ଗର। ଚାଲୁ, ରେଡ଼ି ତ?
ପୁରା ରେଡ଼ି ଯେ, ବଟମ ଛତୁ ହାଡ଼ୁଆ ଲାଗୁଛି।
ବଟମ୍ ଛତୁ ହାଡ଼ୁଆ ଲାଗୁଛି, ପାଳ ଛତୁ ହେଇଥିଲେ ଭଲ ହେଇଥାନ୍ତା। ତାହେଲେ ତମ ପାଇଁ ସ୍ପେଶାଲ ଅର୍ଡ଼ର ଦେବା ଆଉ।
ହଉ।
ହଁ, ଅର୍ଡ଼ର ଦେଲେ ତମ ପାଇଁ ସ୍ପେଶାଲ ଷ୍ଟାର୍ଟର ବନିଆ ହବ। ଆଉ କ'ଣ ଷ୍ଟାର୍ଟର ସାରିକି ଡାଇରେକ୍ଟ ମେନ୍ କୋର୍ସ?
ନା ନା, ବିରିୟାନୀଟା ଖାଇଦେ, ଦହି ପାଣିଟା ଟିକେ ସେଠି।
ତାହେଲେ ତମର ଟିକେ ବିରିୟାନୀ ପ୍ରତି ଦୁର୍ବଳତା ରହୁଛି ନା କ'ଣ?
କପ୍ ନାହିଁ।
ରାଇତା ଚାମଚ ନାହିଁ?
ଏଇଠି।
ଖାଲି ବିରିୟାନୀ ଖାଇ ଆଡ଼ଜଷ୍ଟ କରିଦିଅ। ଅଛି ଆଉ ନାହିଁ କ'ଣ? କୁଣ୍ଡେ ଥୁଆ ହେଇଛି, କେତେ ପିଇବ, କେତେ ପିଇବ?
ଫୁଲ ହେଇଯାଇଛି।
ହଁ, ସେତିକି ଥାଉ।
ମଡ଼େଇ ଖାଇ।
ସେ ଚାମଚଟା କିନ୍ତୁ ମୁଁ ମାନୁଛି, ସେ ଚାମଚରେ ଖାଇଲେ ଟିକେ ଭଲ ଲାଗନ୍ତା।
ପାଟି ଆ ମେଲି ଖାଉନ ବିରିୟାନୀ।
ନା, ମୁଁ ଖାଇବିନି ଭାଇ, ଆମେ ସମ୍ଭାଳି ପାରିବୁନି। ଆମେ ଷ୍ଟାର୍ଟର ଟିକେ ହାଲକା ଫୁଲକା ଖାଇଲୁ, ପ୍ରୋଗ୍ରାମ୍ ସରିଲେ ରାତିକି ଖାଇକି ଯିବା। ତମେ ଖାଅ। ରେଡ଼ି ତ? ଆଉ ଗୋଟେ ସେଠି କ'ଣ ବୁଲିଲାଣି କ'ଣ? ଛୋଟ ଭାଇ, କ'ଣ ଖୋଜୁଛ କ'ଣ?
ଗିନା ଖୋଜୁଛି, ପାଉନି।
ଗିନା? ଗିନା ବା ଘରେ।
ଆରେ ଇଏ ଯୋଉ କ'ଣ ସେଟା?
ବୁନ୍ଦିକିରି ଖାଇବ? ମୁଁ କେମିତି ଜାଣିଲି?
କହିକି।
ତମର କ୍ଷୀରି ପ୍ରତି ଦୁର୍ବଳତା, ନଟିଆର ବିରିୟାନୀ ପ୍ରତି ଦୁର୍ବଳତା।
ବିରିୟାନୀ ପ୍ରବଳ।
ଆଉ ଟିକି ପୁଅ କୁଆଡ଼େ ଗଲା?
କିଛି ପାଇଲାନି, ରଖିକି ପଳେଇଲା।
ଟିକି ପୁଅ, ତମେ କ'ଣ ଖାଉଛ?
କ୍ଷୀରା ଖାଉଛି।
କ୍ଷୀରା ଖାଉଛ? ତାହେଲେ ତମର କ୍ଷୀରିରେ ଦୁର୍ବଳତା। ଛୋଟୁର ବୁନ୍ଦି କ୍ଷୀରିରେ, ତମର କ୍ଷୀରିରେ।
ବୁନ୍ଦିକିରି କୋଉଠି ଖାଉଛି?
ନାଇଁ, ବୁନ୍ଦିଗିରି ନାହିଁ ବା ସେପଟେ। ତ ଫାଇନାଲି ଆମର ଜିନିଷପତ୍ର ଫିଟିଂ ଫିଟିଂ ଶେଷ, ଆଉ ବାକି ଯାହା ଅଛି ଟିକି ପୁଅର କାକାଙ୍କର ଲଗେଇ ଲଗେଇ ଚଲେଇଛନ୍ତି। ବାକି ଅପେକ୍ଷା ଆମର ଆର୍ଟିଷ୍ଟ ଭାଇମାନଙ୍କୁ, ଆସିଲେ କାର୍ଯ୍ୟ ଆରମ୍ଭ।
ଆମେ ଆରମ୍ଭ କଲା।
ହଁ, ତା ପୂର୍ବରୁ ଛୋଟୁର ଆଉ ନଟିଆର ଟୋଷ୍ଟକୁ କଫି ଉଡ଼େଇଲେଣି।
ଭୋକ କଲା, କଣ କରିବା, ସନ୍ଧ୍ୟାବେଳେ।
ଏଇଲେ ଖାଇଦେଲେ ବା ତମେ ବିରିୟାନୀ?
ବିରିୟାନୀ ଆଉ ଟିକେ ପରେ ଖାଇଦେବା, ତାପରେ ଚାହା ଟିକେ ପିଇଲେ ନା ନାଇଁ?
ଛୋଟୁକୁ ପ୍ରବଳ ଭୋକରେ।
ଚାହା ଖାଉଛି।
ଚାହା ନା କଫି?
କଫି।
କଫି, କଫି କି ଟୋଷ୍ଟ ଦେ, ମାଡ଼ିଦେ।
ଏଇଟା ଲାଗିଯିବ ଏମିତି, ଆଉ ଗାଁରୁ ବାହାରିଲେ ବି ଛୁଆ ଚିହ୍ନି ପାରିବେନି କଫି ପିଇଛ କି ଚାହା।
ଥରିଏ।
ଆଉ ଏତେ ବହଳ ସିଏ।
ଥରକରେ। ଦେଖିଲ କୋଉଠି ବହଳ।
ଆଉ ପିଇ ଦିଅ। ହଁ, ହାଉଲେ ସର ଲାଗିଗଲା ଓଠରେ। ଓପା ଦେଖେ ତାକୁ। ସୁପ୍ ରେଡ଼ି ତ?
ରୋମାଣ୍ଟିକ ପାଗକୁ ରୋମାଣ୍ଟିକ ସୁପ୍, ପୁରା ଗରମ ଗରମ ଲାଗିବ।
ତ ସାଙ୍ଗମାନେ, ଯେମିତି ଦେଖିଥିଲେ ସେପଟେ ଆମର ତ ଜିନିଷପତ୍ର ରେଡ଼ି, ବାକି ଆର୍ଟିଷ୍ଟ ଭାଇମାନେ ଏବେ ଜଷ୍ଟ ଆସି ପହଞ୍ଚିଲେ, ଜିନିଷପତ୍ର ତାଙ୍କର ଫିଟିଂ ଫିଟିଂ ଚଲେଇଛନ୍ତି। ଆଉ ତା ଭିତରେ ଆମେ ଟିକେ ସୁପ୍ ପିଇବାକୁ ପଳେଇ ଆସିଲୁ। ବାକି ହାଲକା ଫୁଲକା ଟିକେ ଏଠି ଷ୍ଟାର୍ଟର ଖାଇକି ପ୍ରୋଗ୍ରାମ ଆରମ୍ଭ। ଆଉ ମୁଁ ଆପଣଙ୍କୁ କେତେବେଳେ କହୁଛି ପ୍ରୋଗ୍ରାମ ଆରମ୍ଭ, ପ୍ରୋଗ୍ରାମ ଆରମ୍ଭ, ଦେଖିଲା ବେଳକୁ ଆମର ଦୁଇ ଦୁଇ ଥର ଷ୍ଟାର୍ଟର ଖିଆ ସରିଲାଣି ନା କ'ଣ?
ସିଏ
ସୁପରେ କଣ ଭଣ୍ଡା ପଡିଛି ନା?
କ'ଣ କ'ଣ?
ସୁପରେ କଣ ଭଣ୍ଡା ପଡିଛି?
ନା ନା, ମୂଳା ହେଇନି।
ସୁପ୍ ରେଡ଼ି ତ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଦହି କବାବ ଠିକ୍ ପୁଅ, ଦହି କବାବ ଟେଷ୍ଟ ଅଛି। ମୁଁ ତ ଆଣିଛି, ଏପର୍ଯ୍ୟନ୍ତ କିଛି ଟେଷ୍ଟ କରିନି ସାଙ୍ଗମାନେ। ହେକ୍ ହେକ୍ ହେକ୍, ଇଏ କ'ଣ ମୋ ଖାଦ୍ୟ ଉପରେ ଲୋଭ ପକେଇ ସାରିଲାଣି? ଇଏ ମୋ ଖାଦ୍ୟ ଉପରେ ଲୋଭ ପକେଇ ସାରିଲାଣି।
ଲୋଭ କଣ ପକେଇଲା?
ଖାଉଲେ ନାନୀ।
ସେ କାଠି ପଳେଇଲେଣି।
ଏଇଟା ତ କାଟି ପକେଇଦେ, ଏଇଟା ତ କାଟି ପକେଇଦେ।
ଏଇଟା ବାହାରି ଗୋଟେ ପଛପଟେ।
କେଉଁ ପରଦେଶୀ ନା ଲେଖି ପାଏ ସୁଖ, କାହିଁକି ଆସିବ ଅଜଣାଲେସି ମନରେ ଅବା ଈର୍ଷାରେ ଜଳିବି, ପ୍ରେମ ବି କରିବି, ଈର୍ଷାରେ ଜଳିବି, ପ୍ରେମ ବି କରିବି। ବୁଝେ ନା ପୁରୁଣା ନୂଆ ପାନ୍ଥଶାଳା କେବେ ପଚାରି ବୁଝେ ତାକୁ। ଆଜି ପଚାରି ମୁଁ ଯେବେ ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ। ହୃଦୟର ତାକୁ ଆଜି ପଚାରି ମୁଁ ଯେବେ ସୁନା କିଏ କାହାକୁ ଦେଇଛି, ଧ୍ୱନି କହେ ତୁମେ ତୁମେ ତୁମେ। ଚନ୍ଦ୍ରମଣି ହସେ ଚିତ୍ର ଉଠେ, ଲଜ୍ଜାନତ ମୁଖେ ଉଠେ। ଚନ୍ଦ୍ରମଣି ନତ ମୁଖେ হয় ରକ୍ତ ଚୁଟି କରି ବସେ, ଚୁରି ହସେ, ଚୁଟି କରି ଅଜାଣତେ ମତେ ଭଇ ବସେ। ଚନ୍ଦ୍ରମଣି ଚିତ୍ରଲେଖା ଉଠି।
କହିଦିଅ ଗୁଡ୍ ନାଇଟ୍ ସାଙ୍ଗମାନେ। କହୁନ, କହୁନ, କହିଦିଅ ଗୁଡ୍ ନାଇଟ୍। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓଟି ଏଇଠି ରଖିବା। ସମୟ ପାଖାପାଖି 9ଟା, ଆଉ ଭିଡ଼ିଓ ଏଡ଼ିଟ୍ରେ ଲାଗିବା। ପ୍ରୋଗ୍ରାମ୍ ଉପରୁ ମୁଁ ସାଙ୍ଗମାନେ ପଳେଇ ଆସିଲି, କାହିଁକି ନା ଭିଡ଼ିଓ ଏଡ଼ିଟ୍ କଲେ ସକାଳ ଆପଣଙ୍କ ପାଇଁ ପୋଷ୍ଟ ହେବ। ଆଉ ତାପରେ ବି ଅନ୍ୟାନ୍ୟ ମୋର ଟିକେ କାମ ଥିଲା ବଜାରରେ, ସାରିବା ପାଇଁ ପଡ଼ିଲା। ଆଉ ସେପଟେ କାକା ଆଉ ଟିକି ପୁଅରେ ଅଛନ୍ତି, ନଟିଆର ମୋର ପଳେଇ ଆସିଲୁ। ବାକି ନଟିଆର କ'ଣ ଟିକେ କାମ ଅଛି, ସିଏ ଆସିଲା ଭାରି, ମୁଁ ପଳେଇ ଆସିଲି। ତ ରହୁଛି। ତ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।